ବହୁଚର୍ଚ୍ଚିତ କୁନ୍ଦୁଲି ମାମଲାରେ ଆସିଲା ତଦନ୍ତ କମିଶନଙ୍କ ରିପୋର୍ଟ। କୁନ୍ଦୁଲି ଘଟଣାକୁ ମିଛ କହିଲେ କମିଶନ। ସରକାର ଓ ପୁଲିସକୁ କ୍ଲିନଚିଟ୍। ରାଜନୈତିକ ଦଳ ଓ ମିଡିଆ ମାମଲାକୁ ଅତିରଞ୍ଜିତ କରିଥିବା ରିପୋର୍ଟରେ ଉଲ୍ଲେଖ। 5 ଦିନ ଆଗରୁ ସରିଲା ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। 25ଟି କାର୍ଯ୍ୟ ଦିବସରେ ପାରିତ ହେଲା 5ଟି ବିଲ୍। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗୃହ ମୁଲତବୀ। ଆଇଆଇଟି ପିଲାଙ୍କ ଏଏସ୍ଓ ଚାକିରିକୁ ନେଇ ତେଜିଲା ବିତର୍କ। ଗବେଷଣା କିମ୍ବା ବଡ଼ ବଡ଼ ଚାକିରି ସମ୍ଭାବନାକୁ ଏଡ଼ାଇ କାହିଁକି ସଚିବାଳୟ ଚାକିରି ବାଛିଲେ ଆଇଆଇଟିଆନ୍? ଆଇଆଇଟି ପିଲାଙ୍କ ନିଷ୍ପତ୍ତି ପଛରେ ବେକାରୀ ସମସ୍ୟା ନା ବଢୁଛି ବୃତ୍ତିଗତ ଚାପ? ଚର୍ଚ୍ଚାରେ ମୋଦିଙ୍କ ମିଶନ କାଶ୍ମୀର। ରାଜ୍ୟପାଳଙ୍କୁ ଭେଟିଲେ ଉମର ଅବଦୁଲ୍ଲା। ସଂସଦରେ ତଥ୍ୟ ରଖିବା ପାଇଁ ଦାବି। ସେପଟେ ବିଭିନ୍ନ ନେତାଙ୍କ ସହ ମେହବୁବା ମୁଫ୍ତିଙ୍କ ଆଲୋଚନା। ରାଜ୍ୟପାଳ କହିଲେ, ସାମ୍ବିଧାନିକ ବ୍ୟବସ୍ଥାରେ ପରିବର୍ତ୍ତନ ନେଇ ନାହିଁ ସୂଚନା। ଓଡ଼ିଶା କଥା ଛାଡ଼ି ଗଡ଼ସେ ଚିନ୍ତାରେ ବିରୋଧୀ। ବିଧାନସଭାରେ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ନରସିଂହ କହିଲେ, ସଂସଦରେ ବନ୍ଦେ ମାତରମ୍ କହିବା ପାଇଁ କାହାରିକୁ କରାଯାଇପାରିବନି ବାଧ୍ୟ। ସେପଟେ ଦେଶଭକ୍ତିର ପାଠ ପଢ଼ାଇଲେ ବିଷ୍ଣୁ। ଭୁବନେଶ୍ୱର ଖଣ୍ଡଗିରି ବାରିମଠ ଉଚ୍ଛେଦ ଘୋଷଣା ପରେ ଚିନ୍ତାରେ ସାଧୁ। ମଠ ଉଚ୍ଛେଦ ବିରୋଧରେ ବାନ୍ଧୁଛନ୍ତି ମେଳି। ଭଜନ କୀର୍ତ୍ତନ କରି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟକୁ ଯିବା ପାଇଁ ଦେଲେ ଚେତାବନୀ। ଆକ୍ସନ ମୋଡକୁ ଆସିଲା କମିଶନରେଟ୍ ପୁଲିସ। ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର। ରସୁଲଗଡ଼ ଆକ୍ରମଣ ଓ ପୁରୀ ବାଇପାସ୍ ଲୁଟ୍ ଘଟଣାରେ ଅପରାଧୀଙ୍କ ସମ୍ପୃକ୍ତି ଥିବା ନେଇ ପୁଲିସ କମିଶନରଙ୍କ ସୂଚନା।